ସୁଧୀରଙ୍କ ସ୍ତ୍ରୀଙ୍କୁ କିଏ କରୁଥିଲା ଫୋନ୍? ସୁଧୀର ଅପହରଣ ହତ୍ୟା ମାମଲାରେ ପ୍ରଥମ ପର୍ଯ୍ୟାୟ ଖୋଳତାଡ଼ ସରିଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ଏବଂ ଡିଏନ୍ଏ ପରୀକ୍ଷା ସରିଛି। ଏବେ ଫେରାର ଥିବା କିଛି ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ଏସବୁ ଭିତରେ କିଏ ବାରମ୍ବାର ସୁଧୀରଙ୍କ ସ୍ତ୍ରୀଙ୍କୁ ଫୋନ୍ କରୁଥିଲା, କିଏ ତାଙ୍କୁ ଜଣେଇଥିଲା ଘରର ତଥ୍ୟ, ଘରେ ଟଙ୍କା ଗାଡ଼ି ଥିବା କଥା କିଏ ଜଣେଇଥିଲା, ଏସବୁର ରହସ୍ୟ ଭେଦ କରିବା ପାଇଁ ପୋଲିସ ତାର ତଦନ୍ତ ଜାରି ରଖିଛି। କାରଣ ହତ୍ୟାସ୍ଥଳରେ କାଳୁ ପ୍ରଧାନ ନଥିଲା। ଏଣୁ ସେହି ସମୟରେ କାଳୁ କେଉଁଠି ଥିଲା, ନିବେଦିତା କେଉଁଠି ଥିଲେ, ସେମାନେ କାହାକୁ ଫୋନ୍ କରୁଥିଲେ ଏବଂ କିଏ କିଏ ସେମାନଙ୍କୁ ଫୋନ୍ କରୁଥିଲେ, ସେ ସମ୍ପର୍କରେ ଜାଣିବା ପାଇଁ ପୋଲିସ ସିଡିଆର୍ ଯାଞ୍ଚ କରୁଛି, ତାକୁ ମଗେଇଛି। ଫେରାର ଅଭିଯୁକ୍ତଙ୍କ ମଧ୍ୟରେ ଫୋନ୍ କରିଥିବା ଅଭିଯୁକ୍ତ ଅଛି ନା ଗିରଫ ହୋଇସାରିଛି, ସେ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ତେଣୁ ଏବେ ଯେଉଁଭଳି ଆମେ ଦେଖୁଛେ ଘଟଣାକ୍ରମ, ସୁଧୀରଙ୍କର ହତ୍ୟା, କିଡ଼ନାପ୍ ଏବଂ ହତ୍ୟା ପରେ ବର୍ତ୍ତମାନ ଯେଉଁ ନୂଆ ନୂଆ ଦିଗ ଗୁଡ଼ିକ ଆସିଛି, ସେଇ ଭିତରେ ବର୍ତ୍ତମାନ ଯେଉଁ କଥାଟି କୁହାଯାଉଛି, ତାଙ୍କ ସ୍ତ୍ରୀଙ୍କୁ ଅର୍ଥାତ୍ ଘରର ତଥ୍ୟ ପାଇବା ପାଇଁ ଯେଉଁ ଫୋନ୍ କଲ୍ ହେଇଥିଲା, ସେ ସମ୍ପର୍କରେ ସେଇ ଫୋନ୍ କଲ୍ଟି କିଏ କରୁଥିଲା, ବର୍ତ୍ତମାନ ତା ଉପରେ ଫୋକସ୍ କରାଯାଉଛି। ସିଡିଆର୍ କଲ୍ ଡିଟେଲ୍ସ ପାଇବା ପରେ ପୋଲିସ ତାକୁ ଅଧିକ ତନାଘନା କରିବା। ଆମେ ଆଲୋଚନା କରିବା। ଆମ ସହିତ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ିଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ସୁଧୀରଙ୍କର କିଡ଼ନାପ୍ ଏବଂ ମର୍ଡର ମାମଲା ବର୍ତ୍ତମାନ ଘନେଇବାରେ ଲାଗିଛି, ଅନେକ ନୂଆ ତଥ୍ୟ ଆସୁଛି, ସେ ଭିତରେ ଯେଉଁ ତାଙ୍କ ସୁଧୀରଙ୍କ ପତ୍ନୀଙ୍କୁ ଯେଉଁ କିଡ଼ନାପ୍ ହେବା ସମୟରେ କିଏ ଫୋନ୍ କରୁଥିଲା, ସେ ରହସ୍ୟ କିଭଳି ଭାବରେ ଉନ୍ମୋଚନ ହେବ ଏବଂ ନୂଆ ତଥ୍ୟ ସେଇଥିରୁ କ'ଣ ଆସିପାରେ? ମାନେ ମାମଲାଟି କେମିତି ବଳିଷ୍ଠ ହେବ, ଯେତେବେଳେ ଚାର୍ଜ ଫ୍ରେମ୍ କରାଯିବ, ଯେଉଁ ଅଭିଯୁକ୍ତ ମାନେ ରହିଛନ୍ତି ସେମାନଙ୍କ ବିରୋଧରେ କିଭଳି ବଳିଷ୍ଠ ଢଙ୍ଗରେ ଚାର୍ଜ ଫ୍ରେମ୍ ହେଇପାରିବ, ନୂଆ ନୂଆ ତଥ୍ୟ ସେଇଥିପାଇଁ ପୋଲିସ ଯୋଗାଡ଼ କରିବାରେ ଲାଗିଛି। ଏବଂ ଯେଉଁ କଥାଟି ଆପଣ ଆଲୋଚନା ଭିତରକୁ ଆଣିଛନ୍ତି ନିଶ୍ଚୟ ଅତି ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଯେମିତି ମାନେ ଜଣେ ବିଲକୁଲ ଜାଣିଥିଲା ଯେ ଏଇ ଘରରେ କ'ଣ କ'ଣ ସୁବିଧା ଅଛି, କେଉଁଠି ଟଙ୍କା ଅଛି, ସେ ସମ୍ପର୍କରେ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ତା ନିକଟରେ ଥିଲା ଏବଂ ଯିଏ ବି ଫୋନ୍ କଲ୍ ସେତେବେଳେ କରିଥିବ, ସୁଧୀରଙ୍କ ପତ୍ନୀଙ୍କ ସହିତ ଆଲୋଚନା କରିଥିବ। ସ୍ୱାଭାବିକ ଭାବରେ ଏଭଳି ବି ହେଇଥାଇପାରେ, ଆମ ମାନେ ସାଧାରଣ ମନକୁ ମଧ୍ୟ ଏ କଥାଟି ଆସୁଛି ଯେ କିଏ ପଛରେ ଛିଡ଼ା ହୋଇ ମଧ୍ୟ ପ୍ରମ୍ପ୍ଟ କରୁଥିବ ଯେ ନାଇଁ, ଏଇ ଜାଗାରେ ଟଙ୍କା ଅଛି, ଏଇ ଜାଗାରେ ୟାଙ୍କର ଏତୋଟି ଗାଡ଼ି ଅଛି, ସେ ଗାଡ଼ି ଏବେ ଆଭେଲେବୁଲ୍ ଅଛି। ଏ ସମ୍ପର୍କିତ ତଥ୍ୟ ନିଶ୍ଚିତ ଭାବରେ ଏଭଳି ଜଣେ ବ୍ୟକ୍ତି ବିଶେଷ ଯିଏକି ବିଲକୁଲ ସମ୍ପର୍କିତ ପରିବାର ସହିତ, କାରଣ ଇଏ ପୁରା ପରିବାର ଭିତରେ ଯେଉଁଭଳି ଭାବରେ ଆମେ ଦେଖୁଛେ, ଯେଉଁ ମାନେ ବିଲକୁଲ ପରିବାର ଭିତରେ ହିଁ ମର୍ଡର ଏବଂ କିଡନାପ୍ କଥାଟି କରାଯାଇଥିଲା। ତେଣୁ ଅନ୍ତତଃ ସେ ବିଲକୁଲ ସବୁକିଛି ସୂଚନା ଥିଲା ଏବଂ ସେ ପଛରେ ରହି ପ୍ରମ୍ପ୍ଟ ବି କରୁଥାଇପାରେ।
ହଁ ମୃଣାଳ, ସେ ବାବଦରେ ଆଉ ଟିକେ ମୁଁ କ୍ଲାରିଟି ଦେବା ପାଇଁ ଚାହିଁବି ଯେ ଆଗରୁ ଏଥିପାଇଁ ମୁଁ କହିଲି ଘଟଣାସ୍ଥଳରେ ନା ନିବେଦିତା ଥିଲା ନା କାଳୁ ଥିଲା, କାରଣ କାଳୁ ହେଉଛି ନିବେଦିତାର ବୟଫ୍ରେଣ୍ଡ। ତାଙ୍କ ସହିତ 5-6 ବର୍ଷର ସମ୍ପର୍କ ଥିଲା, ଘରର ସବୁ କିଛି ସେ ଜାଣିଥିଲା। ନିବେଦିତାଙ୍କର ବାପାଙ୍କର ଦେହାନ୍ତ ପରେ ସେ ଭୋଜି ଖାଇବାକୁ ମଧ୍ୟ ସେଇ ଘରକୁ ହିଁ ଯାଇଥିଲା। ତାର ଅର୍ଥ ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ଅନ୍ୟମାନେ ଯେଉଁମାନେ କି ଘଟଣାସ୍ଥଳରେ ଥିଲେ, ସେମାନେ ସମସ୍ତେ ନୂଆ। ସେମାନେ କିଏ ଆଙ୍କର ଘର ବିଷୟରେ କିଛି ଜାଣିନଥିଲେ। ସେମାନେ କେବଳ ସୁପାରି ନେଇକି ଆସିଥିଲେ ଘଟଣାସ୍ଥଳକୁ। ଅପହରଣ କରିବା ଠାରୁ ଆରମ୍ଭ କରିକି ପରବର୍ତ୍ତୀ ଯାହା ଘଟଣା ଘଟିଲା, ସେ ବାବଦରେ ଆମେ ଖୁଲାସା କରିବା। କେମିତି ତାଙ୍କର ହତ୍ୟା ହେଲା, ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ତାର ଖୁଲାସା କରିବା। ସେଇ ତଥ୍ୟ ମଧ୍ୟ ଆମ ହାତରେ ଲାଗିଛି। କିନ୍ତୁ ଏ କଥା ଆମେ କହିପାରିବା ଯେ ପୋଲିସ ବର୍ତ୍ତମାନ ନିବେଦିତାର କଲ୍ ଡିଟେଲ୍ସ ମଗେଇଛି, କାଳୁ ପ୍ରଧାନର ମଧ୍ୟ କଲ୍ ଡିଟେଲ୍ସ ମଗେଇଛି। ତ ସେଠୁ ଜଣାପଡ଼ିଯିବ ଯେ ଏମାନଙ୍କର ଫୋନ୍ ଯାଇଥିଲା ନା ସେମାନଙ୍କ ଠାରୁ ଏମାନଙ୍କ ପାଖକୁ ଫୋନ୍ ଆସିଥିଲା। ସେଟା ଯେତେବେଳେ ସ୍ପଷ୍ଟ ହୋଇଯିବ, ସବୁ କିଛି ଜଣାପଡ଼ିଯିବ। ଏମାନଙ୍କର ଭୂମିକା କଥା ଯେଉଁ ସଫେଇ ସେ ଦେଉଥିଲେ ଯେ ମୁଁ ସେ ବାବଦରେ କିଛି ଜାଣିନି, ଦାଦା ଆମର ବାପାଙ୍କୁ ଗୁଣିଗାରେଡ଼ି କରିକି ମାରିଦେଲେ, ଆମର ସମ୍ପତ୍ତି ସେ ଲୁଟିବା ପାଇଁ ଉଦ୍ୟମ କରୁଥିଲେ, ଏସବୁ ପ୍ରକୃତରେ କାରଣ ନା ଅନ୍ୟ କିଛି କାରଣ ରହିଛି, ତାର ଖୁଲାସା ମଧ୍ୟ କଳିଙ୍ଗ ଟିଭି କରିବ। ସେଇ ତଥ୍ୟ ମଧ୍ୟ ଆମ ହାତରେ ଲାଗିଛି ମୃଣାଳ।
ତେଣୁ ନିଶ୍ଚିତ ଯାହା ଆମେ ଦେଖୁଛେ ଯେ ନୂଆ ନୂଆ ତଥ୍ୟ ଯେତେବେଳେ ଆସିବ, ଯେହେତୁ ପୁରା ଏଭଳି ଘଟଣା ଘଟାଯାଇଥିଲା, କାହା ନିର୍ଦ୍ଦେଶରେ ଘଟାଯାଇଥିଲା, ମୁଖ୍ୟ ଅଭିଯୁକ୍ତ ନିବେଦିତା ବର୍ତ୍ତମାନ ପୋଲିସ କଷ୍ଟଡିରେ ରହିଛି ଏବଂ କିଭଳି ଭାବରେ ମାନେ ଜେଲରେ ରହିଛି ଏବଂ ସେମାନଙ୍କୁ ରିମାଣ୍ଡରେ ଆଣି ବାରମ୍ବାର ମଧ୍ୟ ପଚରାଉଚରା କରିବା ପରେ କିଭଳି ନୂଆ ନୂଆ ତଥ୍ୟ ଆସିବ, ସେଇ ଦିଗଟି ସହିତ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ଅନ୍ୱେଷଣ କରୁଛି। ଯେମିତି ପ୍ରକାଶ ମଧ୍ୟ ଆପଣଙ୍କ ମନରେ ବି ଯେଉଁ ପ୍ରଶ୍ନଟି ଆସିଥିଲା, ନିବେଦିତାଙ୍କର ଏଇ ଯେଉଁ ମର୍ଡର ପ୍ଲଟ୍ରେ ସେଠି ଆଉ କାହାର ଆସିଷ୍ଟାନ୍ସ ରହିଥିଲା କି, ଯିଏ ସୁଧୀରଙ୍କର ପତ୍ନୀକୁ ଫୋନ୍ କରୁଥିଲେ? ତେଣୁ ଏ ଦିଗଟିକୁ ମଧ୍ୟ ନିଶ୍ଚିତ ଭାବରେ ପୋଲିସ ଅନ୍ୱେଷଣ କରିବ ଏବଂ ସିଡିଆର୍ ମିଳିବା ପରେ, ତାକୁ ଯାଞ୍ଚ କରାଯିବା ପରେ ସବୁ ତଥ୍ୟ ସ୍ପଷ୍ଟ ହେବ। ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ଆଲୋଚନାରେ ମତାମତରେ ଆମ ସହିତ ରହିଥିବାରୁ।